ଆମେ ଆଜି ଯେଉଁ ବିଦାୟକାଳୀନ ସଭାରେ ଏଠି ଅଛେ, ଆମେ ଦିଦିଙ୍କୁ ବିଦାୟ ଦେଉଛେ, କିନ୍ତୁ ପ୍ରକୃତରେ ସେ ଆମଠୁ କେବେ ବି ବିଦାୟ ନେବେନି, ସବୁବେଳେ ଆମର ମନରେ ରହିବେ। ତାଙ୍କଠୁ ଗୋଟେ ଜିନିଷ ପ୍ରଥମେ ଆମେ ଶିଖିବା, ତାଙ୍କର ଯେଉଁ ସ୍ନେହୀ ମନୋଭାବ, ସମସ୍ତଙ୍କ ପ୍ରତି ତାଙ୍କ ମନରେ ଶ୍ରଦ୍ଧା, ଭଲ ପାଇବା, ସମସ୍ତଙ୍କୁ ଭୁଲରେ ସେ ଆକଟ କରନ୍ତି, ଭଲ ଜିନିଷ ଶିଖାନ୍ତି, କେଉଁ ବାଟରେ ଗଲେ ଜଣେ ଭଲ ମଣିଷ ହେଇପାରିବ। ସେ ସବୁବେଳେ ଆମକୁ ଭଲ କାମ କରିବା ପାଇଁ ପ୍ରବର୍ତ୍ତାଇଥାନ୍ତି। ତେଣୁ ମୁଁ କେବଳ ଏତିକି କହିବି ଯେ ସେ ଆମଠୁ ଯେଉଁ ବିଦାୟ ନେଇକି ଯାଉଛନ୍ତି, ସେ ବିଦାୟଟା କେବଳ ଏଠି ହେଉଛି, ଆମ ମନ ଭିତରେ ନୁହେଁ। ସବୁବେଳେ ସେ ଆମ ମନରେ ରହିବେ। ଆଉ ତାଙ୍କର ପରବର୍ତ୍ତୀ ଜୀବନ ଯେମିତି ସୁସ୍ଥ ରହୁ, ନିରାମୟ ରହୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି। ଆଉ ତାଙ୍କର ଭଲ ପାଇବା ସବୁବେଳେ ପାଇଁ ଏମିତି ଥାଉ, ଏତିକି ତାଙ୍କ ପାଖରେ ନିବେଦନ କରିବି। ଧନ୍ୟବାଦ।
ସାର୍ ଏବଂ ଏଠି ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ, ଆଜି ଦିନ ସମସ୍ତେ ତ ବହୁତ କଥା କହିଲେ। ଆଜି ଦିନ ଗୋଟେ ଆମ ପାଇଁ ଦୁଃଖର ଦିନ, ମନେ ରଖିବା ଦିନ। ଆଉ ଦିଦି ଚାକିରି ତାଙ୍କର ଆଜି ସରିଗଲା। ସିଏ ମଧ୍ୟ ଆମ ପାଖରୁ ସବୁଦିନ ପାଇଁ ଏଇ ସ୍କୁଲରୁ ତାଙ୍କର ସେଇଠି ଛାଡ଼ି ଦେଇ ଯାଇଛନ୍ତି। ସ୍କୁଲକୁ ସେ ନିଜର ଭାବନ୍ତି, ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ସେ ନିଜ ପିଲା ଭଳି ଦେଖନ୍ତି। ମୁଁ ଦେଖିଥିଲି ତାଙ୍କ ସହିତ, ବଟ୍ ମୁଁ ଦିନେ ଭାବିନଥିଲି ଯେ ତାଙ୍କ ପାଖରେ ଆସି ମୋତେ ଏଇଠି ମୋର କାମ କରିବାକୁ ବି ସୁଯୋଗ ମିଳିବ। ସମୟ ତ ବଳବାନ, ତେଣୁ ସମୟ କ୍ରମେ ମୁଁ ପୁଣି ଏଇଠି ତାଙ୍କ ସହିତ ଆସି ଏଇ ସ୍କୁଲରେ ଜଏନ୍ କଲି। ଏବଂ ମୁଁ ଯେଉଁଦିନ ଜଏନ୍ କରିବାକୁ ଆସିଥିଲି, ସେଦିନ ଦିଦି ବହୁତ ଖୁସି ହେଇଯାଇଥିଲେ। ଆଉ ମୋଟାମୋଟି ତାଙ୍କର ଭଲ ଗୁଣ ବିଷୟରେ ମୁଁ ଏତେ କମ୍ ସମୟ ଭିତରେ କହିପାରିବିନି, କିନ୍ତୁ ବହୁତ ସମୟରେ ମୁଁ ଦେଖିଛି ଛୋଟ ପିଲାମାନଙ୍କୁ ସେ କେତେ ଆନ୍ତରିକତା ସହକାରେ ବସି ପାଠ ପଢ଼ାନ୍ତି ଆଉ ପିଲାମାନଙ୍କୁ କେତେ ମନେଇବା ପାଇଁ ଚକୋଲେଟ୍ ଦିଅନ୍ତି। ମୁଁ ବହୁତ ଜିନିଷ ତାଙ୍କ ପାଖରୁ ଶିଖିଛି। ଆଉ ପୁରା ସମସ୍ତଙ୍କ ଆଗରୁ ସେ ଆସିଲେ, ମୁଁ ତ ସବୁଦିନ ଆସିଲା ବେଳକୁ ସେ ଆସି ସାରିଥାନ୍ତି ଏବଂ ମୁଁ ଗଲାବେଳକୁ ସେ ପଛରେ ଯାଆନ୍ତି। ଆଉ ମୁଁ ଯେତେବେଳେ ତାଙ୍କ ସହିତ ଯେଉଁଦିନ ବି ଯାଏ, ମୁଁ ଗାଡ଼ି ନ ପାଇଲେ ସିଏ ପୁରା ବ୍ୟସ୍ତ ହେଇଯାଆନ୍ତି। ସିଏ କୁହନ୍ତି, "ତୁମକୁ ମୁଁ ବିଦା କଲେ ଯିବି, ଜମା ଦିଦି ବ୍ୟସ୍ତ ହୁଅନା।" ସିଏ ତାଙ୍କର ଚିହ୍ନା ଲୋକ ହୁଅନ୍ତୁ, ଅଚିହ୍ନା ଲୋକ ହୁଅନ୍ତୁ, କାହା ସହିତ ହେଲେ ମୋତେ କହିକି ବସେଇ ଦିଅନ୍ତି। ମୁଁ ଟିକେ ଲିଫ୍ଟ କାହାକୁ ମାଗି ଯାଇପାରେନି, କିନ୍ତୁ ସିଏ ପୁରା ଦାୟିତ୍ୱ ଯେମିତି ସତେ ଯେମିତି ମୁଁ କେମିତି ପହଞ୍ଚିବି, ସେ ମୋତେ ବସେଇ ଦେଇ ତାପରେ ସେ ଯାଆନ୍ତି। ଆଉ ଏଇଭଳି କଥା, ଆଜି ସେ ଯାଉଛନ୍ତି, ମୋତେ ବହୁତ କଷ୍ଟ ଲାଗୁଛି। କିନ୍ତୁ ଦିଦିଙ୍କୁ ମୁଁ ଅନୁରୋଧ କରିବି, ସବୁ ରାଗ ରୁଷା ମନରୁ ଭୁଲିଯିବେ। ଆଉ ତାପରେ ଏ ସ୍କୁଲ ସବୁଦିନ ଯେତେବେଳେ ସେ ଗାଁକୁ ଆସିବେ, ଘରକୁ ଆସିବେ, ଆମ ପାଖକୁ ଆସିବେ। ଆଉ ଯେତେ ମନ ଦୁଃଖ ସିଏ ଯେତେ ଯେଉଁ କରୁଛନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ବିଦାୟ ତ ନିଶ୍ଚିତ। ମୁଁ ତାଙ୍କୁ 3-4 ଦିନ ହେଲା କହୁଛି, ଦିଦି, ନିଶ୍ଚିତ ଅବସର ଦିନ ଆସିବ, ସମସ୍ତଙ୍କର ଆସିବ, ଆପଣଙ୍କର ଆସିବ, ମୋର ଆସିବ। ଆଉ କାହିଁକି ଏତେ ମନ ଦୁଃଖ ଆପଣ କରୁଛନ୍ତି? ବରଂ ନିଜ କେୟାର ନେବେ। ଏବେ ରେଷ୍ଟ ନେବାର ସମୟ ଆସିଛି। ବହୁତ ଖଟିଛନ୍ତି, ବହୁତ ଦୌଡ଼ିଛନ୍ତି। ଏଠୁ ଢେଙ୍କାନାଳ ଦୌଡ଼ି ଯାଆନ୍ତି, ଢେଙ୍କାନାଳ ପୁଣି କେଉଁ ଭୋରୁ ଯେଉଁଦିନ ଆସନ୍ତି, ମୁଁ ତାଙ୍କୁ ପଚାରେ କେତେବେଳେ ବାହାରିଲ ଘରୁ? ଏବଂ ଯେଉଁଦିନ ସେ ଛୁଟିରେ ଯାଆନ୍ତି, ମୁଁ ତାଙ୍କୁ ଫୋନ୍ କରି ରାତିରେ ପଚାରେ, ଦିଦି, କେତେବେଳେ ପହଞ୍ଚିଲ? ଏଇଭଳି ବୟସ ଅଧିକ ହେଇଗଲାଣି, ଏସବୁ ଦୃଷ୍ଟିରୁ ସେ ବିଦାୟ ନେଇଛନ୍ତି। ସେ ତ ସରକାରୀ ନିୟମରେ ବିଦାୟ ନେଲେ, କିନ୍ତୁ ସେ ନିଜ ଦେହର ଯତ୍ନ ନିଅନ୍ତୁ, ପରିବାରର ଯତ୍ନ ନିଅନ୍ତୁ, ପରିବାର ପାଖରେ ଖୁସିରେ ରୁହନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଏଇ ଯେଉଁ ଆଗାମୀ ଦିନ ଗୁଡ଼ିକ ଭଲରେ କଟୁ ଆଉ ଅବସର ଜୀବନ ସୁଖମୟ ହଉ, ଏତିକି।
ଏହି ବିଦାୟକାଳୀନ ପର୍ବରେ ଆୟୋଜିତ ସଭାର ସଭାପତି ତଥା ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ମଞ୍ଚାସୀନ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ସହପାଠୀଗଣ ଏବଂ ଅତି ପ୍ରିୟ ଛାତ୍ରଛାତ୍ରୀଗଣ ଏବଂ ଯାହା ପାଇଁ ଏହି ପର୍ବ ଆୟୋଜିତ ହେଉଛି, ସେ ଆଉ କେହି ନୁହନ୍ତି, ସେ ଆମର ମମତାମୟୀ, ସ୍ନେହମୟୀ ଜଗତଜନନୀ ମା ସରସ୍ୱତୀ ଦେବୀ। ସରକାରଙ୍କ ନିୟମ ଅନୁସାରେ ଯାହା ବି ନିୟମ ରହିଛି, ଚାକିରିରେ ଜଏନ୍ କରିବା ପରେ ପରେ ନିଶ୍ଚିତ ଭାବରେ ଅବସର ଆସିବ, ଆମଠାରୁ ସେ ବିଦାୟ ନେବେ, ଏହାକୁ କେହି ରୋକିପାରିବେ ନାହିଁ। କିନ୍ତୁ ଏହି ବିଦାୟକାଳୀନ ଅବସରରେ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ମ୍ୟାଡ଼ାମ୍ ଖୁସି ହୋଇଯାଆନ୍ତୁ, ତାଙ୍କର ଭବିଷ୍ୟତ ଜୀବନ ସୁଖମୟ ହେବ। କାରଣ ସେ ଯେଉଁ କୀର୍ତ୍ତି କରି ଯାଇଛନ୍ତି, ତୁମମାନଙ୍କୁ ଯେଉଁ ଭଲ ପାଇବା ଦେଇ ଯାଇଛନ୍ତି, ସମସ୍ତଙ୍କ ପାଇଁ କମ୍ ଗୁଣ କହିଲେ ବି ହେବ ନାହିଁ। ସବୁଠାରୁ ସେ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। ମୁଁ କିଛି ମୋର ଅନୁଭୂତି କହିବି। ମୁଁ ପରିବାର ଛାଡ଼ିକି ଆସିଛି, କିନ୍ତୁ ଯେତେବେଳେ ବିଦ୍ୟାଳୟ ପ୍ରବେଶ କଲି, ମୁଁ ଗୋଟିଏ ପରିବାର ପାଇଲି। ପାଇଲି ମୋର ପିତାମାତା, ପାଇଲି ଭାଇ ଭଉଣୀ, ପାଇଲି ମୋର କୁନି ଛାତ୍ରଛାତ୍ରୀ। ଯେତେବେଳେ ମୁଁ ନିଜକୁ ପରିବାର ବୋଲି ମନେ କଲି, ମୁଁ ଭୁଲିଗଲି ମୋ ପରିବାରକୁ। ଏଠି ସେଇ 10ଟାରୁ 4ଟା ମୋର ସହପାଠୀ ଗଣ, ମୋର ପିତାମାତାଙ୍କ ସହିତ ଏମିତି ସମୟ କାଟିଦେଲି, ଯାହାଫଳରେ ମୋତେ କିଛି ଜଣାପଡ଼ୁନଥିଲା। ମୁଁ ହସ ଖୁସିରେ ସମୟ କାଟିଦିଏ। ମୁଁ କେବେ ବି ଫିଲ୍ କରିନାହିଁ ମୁଁ ପରିବାର ହରାଇ ବସିଛି। ମୁଁ ନିଶ୍ଚିତ ଭାବରେ ମୁଁ ଗର୍ବ ଅନୁଭବ କରେ, ମୋ ପରିବାର ସବୁବେଳେ ଏକାଠି ଅଛନ୍ତି। ଗତ 5-6 ଦିନ ତଳେ ଏ ପ୍ରକାର କିଛି ତ୍ରୁଟି ଥିଲା, ଯାହାଫଳରେ ମୁଁ ଯଥାସମ୍ଭବ ଚେଷ୍ଟା କରୁଥିଲି କେମିତି ଏକାଠି ହେଇଯାଉ ଆମ ବିଦ୍ୟାଳୟରୁ, ମ୍ୟାଡ଼ାମ୍ ହସ ଖୁସିରେ ଯାଆନ୍ତୁ, ଯାହାକି ଆମ ପରିବାରର ଗର୍ବ। କାରଣ ଏ ପରିବାର କେବଳ ଅଣ୍ଢରା ଗ୍ରାମରେ ନୁହଁ, ଚାରିଆଡ଼େ ଜାଣିଛନ୍ତି। ଏ ଅଣ୍ଢରା ଗ୍ରାମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ତାକୁ କୌଣସି ପ୍ରକାର ରୋକି ଦିଆଯାଇପାରିବ ନାହିଁ। ମ୍ୟାଡ଼ାମଙ୍କର ଅନୁଭୂତି କହିବି, କାରଣ ସେ ଯେତେବେଳେ ବିଦ୍ୟାଳୟ ଖୋଲିବ, ସେ ପ୍ରଥମ କରି ବିଦ୍ୟାଳୟକୁ ଆସିବେ। ମୁଁ ସେତେବେଳକୁ ଠାକୁର ପୂଜା କରୁଥିବି। ମ୍ୟାଡ଼ାମ କହିଲି, ମ୍ୟାଡ଼ାମ ଆସିଲେଣି, ତାଙ୍କର ସେ ବହୁତ ବହୁତ ସମୟାନୁବର୍ତ୍ତିତା, ଟାଇମ୍ ଦେଖିବେନି 9:30ରେ। ମୁଁ ସେତେବେଳେ ଠାକୁର ପୂଜା କରୁଥିବି। ମୁଁ କହିଲି, ବୋଧେ ମ୍ୟାଡ଼ାମ ବୋଧେ 9:30 ହେଇଗଲା, ମୋତେ ବ୍ୟସ୍ତ ହେବାକୁ ପଡ଼ିବ। ମୁଁ ସେଠି ତାଙ୍କଠାରୁ ମଧ୍ୟ ଏଇ ସମୟାନୁବର୍ତ୍ତିତା ଗୁଣ ଶିଖିଛି। ଆଉ ତାଙ୍କର ମୁଁ ଗୋଟେ ବଡ଼ ପୁଅ ହିସାବରେ ସବୁବେଳେ ମୋତେ ସେ ପରିଚୟ ପ୍ରଦାନ କରନ୍ତି। ପୁଅ, ଏଇ ଟାଇମ୍ରେ ଖାଉଛ, ଆଉ ଏଇ ଟାଇମ୍ରେ ଯାଉଛ, ଆଉ ଏଇ ଟାଇମ୍ରେ। ମୁଁ ଯେତେବେଳେ ଘରକୁ ଫେରେ ତ ରାତି ସାରା ବାରମ୍ବାର ଫୋନ୍ କରୁଥାନ୍ତି, ପୁଅ ଘରେ ପହଞ୍ଚିଲ? କୌଣସି ବଶତଃ ମୁଁ ବସ୍ରେ ଯାଉଥିବି କିମ୍ବା କୌଣସି ବଶତଃ ଯାଇପାରୁନଥିବି, ବାରମ୍ବାର ଘନ ଘନ ଫୋନ୍ କରୁଥିବେ, ପୁଅ ପହଞ୍ଚିଲ, ପହଞ୍ଚିଲ? ଯାଉ ଯେଉଁ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଭଲ ପାଇବା ମୋ ମନରେ ରହିବ, କେବେ ବି ମୁଁ ଭୁଲିବି ନାହିଁ। ସେ ବିଦ୍ୟାଳୟରୁ ଯାଉଛନ୍ତି ସତ, ତାଙ୍କ ପାଇଁ ଏ ଦ୍ୱାର ସବୁଦିନ ପାଇଁ ଖୋଲା ରହିବ। ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ଯେଉଁ ଭଲ ପାଇବା ଦେଇକି ଯାଇଛନ୍ତି, ସେଇ ଭଲ ପାଇବା ସବୁଦିନ ପାଇଁ ବଜାୟ ରହୁ। ଟିକେ ଯଦି ସେ କଥା ରଖିବେ, ମୁଁ ପ୍ରଧାନ ଶିକ୍ଷକଙ୍କ ଅନୁରୋଧ କ୍ରମେ ତାଙ୍କୁ ମ୍ୟାଡ଼ାମ କହିବି, ସେ ଚେଷ୍ଟା କରିବେ ଆମ ବିଦ୍ୟାଳୟକୁ ଆସି କିଛି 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 ଭଲ ଗୁଣ ଶିଖାଇବା ସହିତ ଯଦି ପିଲାମାନଙ୍କୁ କିଛି ପଢ଼େଇବେ, ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଓ ଗୌରବମୟ ହେବ। ଯାହା ହଉ, ତାଙ୍କର ଏଇ ଆଗାମୀ ଜୀବନ କିଭଳି ସୁଖମୟ ହେବ, ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।